ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତାରେ ସରକାରଙ୍କ ଆଖିକୁ ନିଦ ନାହିଁ। ଶିକ୍ଷାର ବିକାଶ ପାଇଁ ଗଣଶିକ୍ଷା ବିଭାଗ କାଳେ ଅହରହ ପ୍ରୟାସରତ, ଏକଥା କହୁଛନ୍ତି ସରକାର। ହେଲେ ଦଶମ ଶ୍ରେଣୀ ପିଲାଙ୍କୁ ବହି ଯୋଗାଇବାରେ ବିଫଳ ହେବା ଏବଂ ପାଠ୍ୟବସ୍ତୁକୁ ଇଣ୍ଟରନେଟ୍ ମାଧ୍ୟମରେ ପ୍ରକାଶ କରିବା ପରେ ସରକାରଙ୍କ ଶିକ୍ଷା ପ୍ରତି ଆନ୍ତରିକତା ପଦାରେ ପଡ଼ିଛି। ଠିକ୍ ସମୟରେ ଆବଶ୍ୟକ ହେଉଥିବା ବହି ପ୍ରକାଶନ ହୋଇପାରିନଥିବା ବେଳେ ଘରୋଇ ପ୍ରକାଶନ ସଂସ୍ଥା ବାହାର କରିସାରିଛନ୍ତି ଗାଇଡ୍ ବୁକ୍। ଏଠି ପ୍ରଶ୍ନ ଉଠୁଛି, ଘରୋଇ ପ୍ରକାଶନ ସଂସ୍ଥାକୁ ଲାଭ ପହଞ୍ଚାଇବା ଉଦ୍ଦେଶ୍ୟରେ ଗଣଶିକ୍ଷା ବିଭାଗ ଜାଣିଶୁଣି ବହି ପ୍ରକାଶନରେ ବିଳମ୍ବ କରିନାହିଁ ତ?
ଇଣ୍ଟରନେଟ୍ ମାଧ୍ୟମରେ ପିଲାଙ୍କ ପାଖରେ ପାଠ୍ୟବସ୍ତୁ ପହଞ୍ଚାଇବାକୁ ସରକାର କରିଛନ୍ତି ପ୍ରୟାସ। ବୋଧହୁଏ ଆପଣ ଏହାକୁ ସରକାରଙ୍କ ଇ ଏଜୁକେସନ ସିଷ୍ଟମ ଭାବିପାରନ୍ତି। ହେଲେ ଅସଲ କଥା ହେଉଛି, ଦଶମ ଶ୍ରେଣୀ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାରେ ସରକାର ହୋଇଛନ୍ତି ବିଫଳ। ମୋଟ 5 ଲକ୍ଷ ପିଲାଙ୍କ ପାଇଁ ଛପାଯାଇଛି 1.5 ଲକ୍ଷ ବହି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ 17 ଖଣ୍ଡ ବହି ଥିବାବେଳେ ବଜାରରେ ମିଳୁଛି ମାତ୍ର 7 ଖଣ୍ଡ। ତେଣୁ ନେଟ୍ରେ ପିଲାଙ୍କ ପାଇଁ ଛଡ଼ାଯାଇଛି ବିଭିନ୍ନ ବହିର ପାଠ୍ୟବସ୍ତୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବହି ମିଳିବାର 2 ମାସ ପରେ ବାହାରିଥାଏ ଗାଇଡ୍। ହେଲେ ଏଥର ଗୋଟିଏ ଦିନରେ ଉଭୟ ବହି ଓ ଗାଇଡ୍ ବଜାରକୁ ଆସିଛି। ଏହା ଗୋଟିଏ କଥା ସ୍ପଷ୍ଟ କରୁଛି, ଗାଇଡ୍ ପ୍ରସ୍ତୁତ କରୁଥିବା ଘରୋଇ ପ୍ରକାଶନ ସଂସ୍ଥାକୁ ଫାଇଦା ପହଞ୍ଚାଇବାକୁ ଗଣଶିକ୍ଷା ବିଭାଗ ଜାଣିଶୁଣି କରିଛି ଏହି ଯୋଜନା।
ସରକାରଙ୍କର ଆକ୍ଚୁଆଲି ଆପଣଙ୍କର 17 ଖଣ୍ଡ ବହି ଏ ବର୍ଷ ନୂଆ ବହି ହେଇଛି, କିନ୍ତୁ ତା ଭିତରୁ ଆପଣଙ୍କର 7 ଖଣ୍ଡ ବହି ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍ ହେଇଛି, ଆଉ ଅଲଗା ବହି ଗୁଡ଼ା ଆଭେଲେବୁଲ୍ ହେଇନାହିଁ। ତେଣୁ ଏଇସବୁ ବିଷୟରେ ମାନ୍ୟବର ମନ୍ତ୍ରୀ ସେଦିନ ଯେଉଁ କହିଲେ ଯେ ନେଟ୍ରେ ଆପଣ ୱେବସାଇଟ୍ରେ ଯାଇ ସେ ବହି ଗୁଡ଼ା ଯାହାର ମାନେ ଅର୍ଜେଣ୍ଟ ଦରକାର ପିଲାମାନେ ପଢ଼ିବେ, ତେଣୁ ଆଉ ୱେବସାଇଟ୍ରେ ଯାଇକି ବାହାର କରନ୍ତୁ। 7 ଖଣ୍ଡ ବହି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ହେଇଗଲା, ତା ପରେ ପରେ ସାଙ୍ଗେ ସାଙ୍ଗେ ଆଜ୍ଞା ମାର୍କେଟରେ ଗାଇଡ଼ ଆଭେଲେବୁଲ୍ ହେଇଗଲା।
ଗଣଶିକ୍ଷା ମନ୍ତ୍ରୀ ଅତି ସହଜରେ କହିଦେଲେ ଯେ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ରୁ ବହିର ନକଲ ପାଇପାରିବେ। ହେଲେ ଏକଥା ଭୁଲିଗଲେ, ଗ୍ରାମାଞ୍ଚଳରେ ରହୁଥିବା ପିଲା ନେଟ୍ର ସୁବିଧା ପାଇବ ତ? 100 ପେଜ୍ର ବହି ଖଣ୍ଡର ଦାମ 15ରୁ 30 ଟଙ୍କା ହୋଇଥିବା ବେଳେ ସେହି ବହିକୁ ପ୍ରିଣ୍ଟ କଲେ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି 100 ଟଙ୍କା, ଯାହା ଅଭିଭାବକମାନଙ୍କୁ ସମସ୍ୟାରେ ପକାଇବ।
ପିଲା ଯୁବପିଢ଼ିଙ୍କର ଭବିଷ୍ୟତ କଥା ସରକାର ଚିନ୍ତା କରୁନାହାନ୍ତି, କାରଣ ପାଠପଢ଼ା ସ୍କୁଲରେ ଆରମ୍ଭ ହେଇଗଲାଣି, କିନ୍ତୁ ବହି ଏପର୍ଯ୍ୟନ୍ତ ଯୋଗେଇ ପାରୁନାହାନ୍ତି। ତେଣୁ ରୁରାଲ ଲୋକମାନେ ବେଶୀ, ଯେଉଁ ବସ୍ତି ରୁରାଲ ଲୋକଙ୍କ ପାଇଁ କହୁଛନ୍ତି ସରକାର ଆମେ ଚିନ୍ତା କରୁଛୁ, ଏଇଟା ହେଉଛି ବାସ୍ତବତାରେ ଚିନ୍ତା ଏମାନେ କରୁନାହାନ୍ତି, ଏମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି। ତ ଏଠି ଅର୍ବାନରେ ତ ଲୋକମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଗାଁ ଗହଳିରେ ତ ଇଲେକ୍ଟ୍ରିର ଆହୁରି ମାନେ ଚରମ ଅବ୍ୟବସ୍ଥା, ଇଲେକ୍ଟ୍ରିକ୍ ଅଧେ ଟାଇମ୍ ନଥାଏ ସେଠି, ଟେକ୍ନିକାଲି ବି ଲୋକମାନେ ଏତେ କମ୍ପ୍ୟୁଟର ଉପରେ ନଲେଜ ତାଙ୍କର ନାହିଁ।
ଇଂରାଜୀ ମାଧ୍ୟମ ଭଳି ପୋଷାକ ପରିପାଟୀ, ପୁଣି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା, ଏଭଳି କିଛି ଯୋଜନା କରି ସ୍କୁଲ ଗଣଶିକ୍ଷା ବିଭାଗ ଶିକ୍ଷା ବ୍ୟବସ୍ଥାରେ ଆଣିବାକୁ ଚାହିଁଛି ସଂସ୍କାର। ହେଲେ ପାଠ୍ୟପୁସ୍ତକ ଯୋଗାଇବାରେ ବିଫଳ ହେବା ପରେ ଶିକ୍ଷା ପ୍ରତି ବିଭାଗ ତଥା ବିଭାଗୀୟ ମନ୍ତ୍ରୀଙ୍କ ଆନ୍ତରିକତା ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।